ନମସ୍କାର, ଆର୍ଜେ ଲଲିତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଇବ୍ରାହିମ ବୋଲି ଜଣେ ବାଦଶାହ ରାଜା ଥିଲେ। ସେ ସାଂସାରିକ ମୋହମାୟା ଭୋଗବିଳାସ ତ୍ୟାଗ କରି ସନ୍ଥମାନଙ୍କ ସହିତ ମିଶି ସତ୍ସଙ୍ଗ କରିବାକୁ ଲାଗିଲେ ଏବଂ ସେ ଜଙ୍ଗଲ ମଧ୍ୟରେ ଏକାନ୍ତ ସାଧନା କରିବାକୁ ଲାଗିଲେ। ଦିନେ ଶୋଇଥିବା ଅବସ୍ଥାରେ ତାକୁ ଗୋଟେ ଶୂନ୍ୟବାଣୀ ଶୁଣାଇଦେଲା, ମୃତ୍ୟୁ ଆସି ତତେ ସ୍ୱାଗତ କରୁ ତା ପୂର୍ବରୁ ତୁ ଜାଗି ଉଠ ଏବଂ ନିଜକୁ ଚିହ୍ନି ନେ ତୁ କିଏ ଏବଂ ଏ ସଂସାରକୁ କାହିଁକି ଆସିଛୁ। ଏହି କଥା ଶୁଣି ସନ୍ଥ ଇବ୍ରାହିମଙ୍କ ଆଖିରୁ ଅଶ୍ରୁଧାର ବହିବାକୁ ଲାଗିଲା। ତାକୁ ଲାଗିଲା କି ସେ ବାଦଶାହ ଥିବା ସମୟରେ ନିଜକୁ ଶ୍ରେଷ୍ଠ ଭାବି ବହୁତ କିଛି ଅପରାଧ କରିନେଇଛି। ଏଣୁ ସେ ପ୍ରଭୁଙ୍କ ପାଖରେ ସେହି କରିଥିବା ଅପରାଧର କ୍ଷମା ମାଗିବାକୁ ଚାହୁଁଛି। ଦିନେ ଇବ୍ରାହିମ ରାଜା ବେଶଭୂଷଣ ତ୍ୟାଗ କରି ଚାଲିଗଲେ। ଯାଇ ପହଞ୍ଚିଗଲେ ଜଙ୍ଗଲ ମଧ୍ୟକୁ। ଆଉ ଜଙ୍ଗଲର ଗୁମ୍ଫାରେ ଏକାନ୍ତରେ ସାଧନା କରି କାମ, କ୍ରୋଧ, ଲୋଭ, ମୋହ ଏସବୁରୁ ବିଜୟ ପାଇଗଲେ। ସେ ହଜ ଯାତ୍ରାରେ ଚାଲିଗଲେ ଏବଂ ମକ୍କାରେ ଯାଇ ସନ୍ଥମାନଙ୍କ ସହିତ ସତ୍ସଙ୍ଗ କରିବାକୁ ଲାଗିଲେ। ଦିନେ ଇବ୍ରାହିମ ସହର ଆଡ଼କୁ ବୁଲିବାକୁ ଯାଉଥିଲେ। ତାକୁ ଦେଖି ଚୌକିଦାର ଜଣକ ପଚାରିଲେ, ତୁ କିଏ? ତାପରେ ଇବ୍ରାହିମ ଉତ୍ତର ଦେଲା, ଗୁଲାମ। ପୁଣି ଥରେ ସେ ଚୌକିଦାର ଜଣକ ପଚାରିଲେ, ତୁ କେଉଁଠୁ ରହୁଛୁ? ତାପରେ ଏଥର ଜବାବ ମିଳିଲା, ଶ୍ମଶାନରେ। ଚୌକିଦାର ଜଣକ ଭାବିଲା ଇଏ ପାଗଳଟା, ଏଣୁ ତା ପିଠିରେ ଗୋଟେ ଚାବୁକ ଲଗେଇଦେଲା। କିନ୍ତୁ ଯେତେବେଳେ ଚୌକିଦାର ଜଣକ ଜାଣିଲା ଯେ ସେ ପାଗଳ ନଥିଲେ, ସେ ହେଉଛନ୍ତି ସନ୍ଥ ଇବ୍ରାହିମ, ସଙ୍ଗେ ସଙ୍ଗେ ଯାଇ ସନ୍ଥଙ୍କ ପାଦ ତଲେ ପଡ଼ିଗଲା ଏବଂ ନିଜକୁ କ୍ଷମା କରିଦେବା ପାଇଁ ପ୍ରାର୍ଥନା କଲା। ତାପରେ ସନ୍ଥ ଜଣକ କହିଲେ, ଏଥିରେ କ୍ଷମା କରିବାର କିଛି ଆବଶ୍ୟକ ନାହିଁ। ତୁ ଯେଉଁ ଶରୀରରେ ଚାବୁକ ମାରିଛୁ ସେ ବହୁତ ବର୍ଷ ଧରି ଅନେକ ଅପରାଧ କରିଅଛି, ଏଣୁ କ୍ଷମା ମାଗିବାର କୌଣସି ଦରକାର ନାହିଁ। ତାପରେ ଟିକିଏ ସମୟ ଗଲା ପରେ ସନ୍ଥ ଜଣକ ଉତ୍ତର ଦେଲେ, ଏ ସଂସାରରେ ଯେତେ ବି ମଣିଷ ଅଛନ୍ତି ସମସ୍ତେ ହିଁ ଖୁଦାଙ୍କ ଗୁଲାମ, ଆଉ ଗୁଲାମର ଅନ୍ତିମ ଘର ତ ଶ୍ମଶାନ ହୋଇଥାଏ। ସତରେ ସନ୍ଥଙ୍କ ଉତ୍ତର ଅତି ଚମତ୍କାର ଥିଲା। ମଣିଷର ଶେଷ ସ୍ଥାନ ହେଉଛି ଶ୍ମଶାନ। ଏଣୁ ଯେତେ ଶୀଘ୍ର ନିଜକୁ ଚିହ୍ନି ପାରିବା, ତାହେଲେ ଆମେ ନିଜକୁ ପରିବର୍ତ୍ତନ କରିପାରିବା। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ନମସ୍କାର, ଧନ୍ୟବାଦ। ନମସ୍କାର।